ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଜବ୍ ଏବଂ ଆପଣଙ୍କର ଶିକ୍ଷା ଉପରେ ଯାହା ବି ନିଯୁକ୍ତି ଶିକ୍ଷା ଉପରେ ଯାହା ବି ଅପଡ଼େଟ୍ ଥାଏ, ସବୁକିଛି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଥାଏ। ଆଉ ରାତି 9ଟାରେ OSSC, OPSC, OSSSC ତରଫରୁ ସବୁ ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, ଆଜି ସବୁ ମର୍ଣ୍ଣିଂରେ ଆମେ ସେସବୁ ଅପଡ଼େଟ୍ ଜାଣିନେବା, ନିଯୁକ୍ତି ଆଉ ଶିକ୍ଷା ଉପରେ ଯାହା ବି ଅପଡ଼େଟ୍ ଅଛି। ପ୍ରଥମ ଅପଡ଼େଟ୍ ନିଯୁକ୍ତି ଆଡ଼କୁ ନେଇଯିବି ଏବଂ ଆପଣଙ୍କର ନିଯୁକ୍ତି ଆସିଛି ଅଫିସ୍ ଅଫ୍ the district ଜଜ୍ ମାଲକାନଗିରି ତରଫରୁ। ଆଜିକା ଡେଟ୍ରେ ଆପଣମାନେ ଦେଖିପାରୁଛନ୍ତି, 16 ତାରିଖରେ ଆପଣଙ୍କର ଆସିଛି ଏବଂ ଆପଣ ଏଠି ଦେଖିପାରୁଥିବେ, ଭ୍ୟାକେନ୍ସି ଟୋଟାଲ୍ 12ଟା ଅଛି, ଜୁନିୟର ଟାଇପ୍ ଷ୍ଟେନୋଗ୍ରାଫର ଆଉ ଜୁନିୟର କ୍ଲର୍କ କପିଷ୍ଟ। ଆପଣମାନଙ୍କର ୟା ପାଇଁ +3 କ୍ୱାଲିଫିକେସନ୍ ହେଇଥିବା ଦରକାର ଏବଂ ବୟସ ଯଦି କହିବି, 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ମିନିମମ୍ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। କମ୍ପ୍ୟୁଟର ଯେଉଁଟା ରହୁଛି, ସେଥିରେ ପାଇଁ କମ୍ପ୍ୟୁଟର ଆପଣଙ୍କର ଶିକ୍ଷା ଥିବା ଦରକାର ଏବଂ ଟାଇପିଂ ପାଇଁ ଟାଇପିଂ ଯେଉଁ ସ୍ପିଡ଼ ଦେଉଛି, 40 ୱାର୍ଡ଼ସ୍ ଆପଣଙ୍କର ଥିବା ଦରକାର, ଠିକ୍ ଅଛି, ଟାଇପିଂର ଆଉ କମ୍ପ୍ୟୁଟର। ଏବଂ ଯଦି ମୁଁ କହିବି, ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି ଏବଂ ଏକ୍ଜାମିନେସନ୍ କି ଆପଣ କିଛି ଦେବାକୁ ପଡ଼ିବନି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ଏବଂ ଏଠି ଯାହା ଯାହା ଡକୁମେଣ୍ଟ ମେନସନ୍ ଅଛି, ତାକୁ ଆପଣମାନେ ପକାଇବେ ଏବଂ ଫର୍ମ ବି ଆପଣ ମିଳିଯିବ। ଆପଣଙ୍କ ରିଟିନ୍ ଟେଷ୍ଟ ହେବ ଏବଂ ଫର୍ମ ବି ଆପଣଙ୍କର ଏଇଠି ଅଛି, ଆପଣମାନେ ଏ ଫର୍ମକୁ ପାଇପାରିବେ। ମୁଁ ଏହାର ଫର୍ମ ଆଉ ଏହାର PDF total details କେଉଁଠୁ ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ ସର୍ଚ୍ଚ କରିବେ। କୃଷ୍ଣାଂଶୁ ସର୍ଚ୍ଚ କରି ସ୍ପେଲିଂ ଭଲ ସହିତ KRUSNANSHU। ଆଉ ଥରେ ଭଲ ଭାବରେ ଦେଖନ୍ତୁ, KRUSNANSHU। ଏ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଯିବ, ଆପଣ ନିଶ୍ଚିତ ବେନିଫିଟ୍ ମିଳିବ। ସେଠାରେ ଆପଣଙ୍କର ଡିଟେଲ୍ସ ଯାହା ଅଛି, ଏସବୁ ଫର୍ମକୁ ଡିଟେଲ୍ସ ଆପଣ ପାଇଯିବେ ମଧ୍ୟ ଫିଲ୍ଅପ୍ କରିକି ଆପଣ ଅଫଲାଇନ୍ ମାଧ୍ୟମରେ ପକାଇବେ। ଏଇଟା ଅନଲାଇନ୍ ନୁହେଁ, ଅଫଲାଇନ୍ ଫର୍ମ। ନେକ୍ସଟ ଅପଡ଼େଟ୍ କାର୍ଡ଼ ଚାଲନ୍ତୁ, କ'ଣ ଅଛି ଦେଖିନେବା। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯଦି ଆମେ ଯିବା, ପଠାନକୋଟ ମେଡ଼ିକାଲ କଲେଜ 13 ବର୍ଷରେ ଜଣେ ବି ପାସ୍ କରିକି ଯାଇନାହାନ୍ତି, ଠିକ୍ ଅଛି। ମେଡ଼ିକାଲ କଲେଜ ଆପଣଙ୍କ 13 ବର୍ଷ ହେଇଗଲା, ଜଣେ ବି କେହି ପାସ୍ କରିନାହାନ୍ତି। 2011 ସ୍ଥାପିତ ହେଇଥିବା ମେଡ଼ିକାଲ କଲେଜ। ତ ତାରି ଉପରେ ସେ ଆର୍ଟିକଲଟି ଆପଣ ଚାହିଁଲେ ରିଡ୍ କରିପାରିବେ। 15 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ପାଇଁ ଟିକେସ୍ ରିହାତି ଆସିବ। ନୂଆ ବଜେଟ୍ ଆସିଲେ ତା ଉପରେ ଡିଟେଲ୍ସ ଆସିବ। ଏପର୍ଯ୍ୟନ୍ତ କେବଳ ଯାହା ଚାଲିଛି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ ସୁରଜ, ଠିକ୍ ଅଛି। ବର୍ତ୍ତମାନ ନୂଆ କ୍ରୀଡ଼ାମନ୍ତ୍ରୀ, ଆପଣ ନାଁଟି ମନେ ରଖିଥାନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ନିଶ୍ଚିତରେ ଇମ୍ପୋର୍ଟାନ୍ସ ରହୁଛି। ତ ତା ଉପରେ ସେ ସମୀକ୍ଷା କରୁଛନ୍ତି, ଯାଇକି ବୁଲିକି ଆସିଛନ୍ତି। ଜିଲ୍ଲାକୁ ବ୍ୟାପିଲା ଡିପଥେରିଆ, ଜାଣିଥିବେ। କୋରାପୁଟ ଜିଲ୍ଲା ସଙ୍କଟ ସଂକ୍ରମିତ ଚିହ୍ନଟ। କଳାହାଣ୍ଡିରେ ଜିଲ୍ଲା ସ୍ଥିତି ସଙ୍ଗୀନ, ଠିକ୍ ଅଛି। ଏକଥା ଆପଣମାନେ ଜାଣିଥିବେ। ଯୁକ୍ତ 3 ପାଇଁ ନାମ ଲେଖା ଆବେଦନ ଶେଷ ଏବଂ କ'ଣ କ'ଣ ରହୁଛି ନେକ୍ସଟ ଆପଣମାନଙ୍କର ଯଦି କହିବି, ଦେଖନ୍ତୁ, ଆବେଦନ ପ୍ରକ୍ରିୟା 2,33,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଉ ସ୍ୟାମ୍ ସାଇଟ୍ରେ ଅଛି, www.samsodisha.gov.inରେ ଆପଣ କମନ୍ ଯେଉଁଥିରେ ଆପ୍ଲାଏ କରିଥିଲେ ଆପଣମାନେ। ତ ଏଇଠି ଯଦି ମୁଁ କହିବି, ଆପଣ ଫାର୍ଷ୍ଟ ରାଉଣ୍ଡ 25ରେ ପ୍ରଥମ ରାଉଣ୍ଡ ଚୟନ ହେବ, ଠିକ୍ ଅଛି। ଆଉ ଯଦି ମୁଁ କହିବି, ଆପଣ ଚୟନ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 26ରୁ 29 ମଧ୍ୟରେ ଆପଣ ଆଡ଼ମିସନ୍ କରିବେ। ସେକେଣ୍ଡ ଫେଜ୍ ଯଦି ଆପଣମାନେ ଦେଖିବାକୁ ପାଇବେ, ଜୁଲାଇ 5ରେ ସେକେଣ୍ଡ ଫେଜ୍ ଆସିବ ଏବଂ 6ରୁ 9 ସେମାନେ ଆଡ଼ମିସନ୍ ନେବେ, ଠିକ୍ ଅଛି। ଏବଂ 15 ତୃତୀୟ ହେଉଛି ଫେଜ୍ ଆସିବ, ଯେଉଁଟା 15 18 ତାରିଖରେ ସେମାନେ ଆପଣଙ୍କର ଆଡ଼ମିସନ୍ ନେବେ ଏବଂ ଏକ୍ଜାମ୍ ଫି ଦେବେ। ଏବଂ ଏଥର ଆପଣ ଜାଣିଛନ୍ତି, ଯିଏ ବି ଯେଉଁଠି ବି ଆଡ଼ମିସନ୍ ନେଇଥିବେ, ଯଦି ଚାହୁଁଛନ୍ତି ଚେଞ୍ଜେସ୍ କରିବା କୌଣସି କୋର୍ସରେ, ସେ ସେଠୁ ଫେରସ୍ତ ପାଇବେ, ଠିକ୍ ଅଛି। ସେ କଥାଟି ଆପଣ ମନେ ରଖିଥିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର, ବ୍ରହ୍ମପୁର ତରଫରୁ ଆଚାର୍ଯ୍ୟ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଅଛି। ବିଷୟ ହେଉଛି ମାତୃଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର। ଏହିସବୁ ସବଜେକ୍ଟ ଆପଣ ଚାହିଁଲେ କରିପାରିବେ। ଇମେଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣ ବି.ଏଡ଼୍ କିମ୍ବା DLD, CT, ଦଶମ କିମ୍ବା +2 ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ୍ ହୋଇଥିବା ଆବଶ୍ୟକ। ତାଙ୍କର ଯାହା କ୍ରାଇଟେରିଆ ଅଛି, କଲ୍ କରିକି ଯିବେ ତ କିଛି କନସିଡର ବି ହେଇଥାଏ ଗୋଟେ ଗୋଟେ ଜାଗାରେ। ଆଉ ଇଂରାଜୀ ଶିକ୍ଷକ ପାଇଁ BA English honours ଥିବ, MA English ଥିବ, ପ୍ରାର୍ଥୀ ସାକ୍ଷାତକାରକୁ ଆସିପାରିବେ। ଏବଂ ଆପଣ ଯଦି କାର୍ଯ୍ୟାଳୟ ସହାୟକ ପାଇଁ ବିକମ୍ ବା MBA ସହିତ ଟାଲି, କମ୍ପ୍ୟୁଟର ନଲେଜ ଥିଲେ ଆପଣମାନେ ହଷ୍ଟେଲ ୱାର୍ଡ଼େନଙ୍କ ପାଇଁ ବି ଛାତ୍ରାବାସ ଅଛି, ଠିକ୍ ଅଛି। ଆପଣ ବାୟୋଡାଟା ସହିତ 30/6/2024ରେ ଆପଣମାନେ ଯାଇକି ଆଟେଣ୍ଡ କରିପାରନ୍ତି। ତା ପୂର୍ବରୁ ଆପଣ କଲ୍ କରିକି ବି କଣ୍ଟାକ୍ଟ କରିପାରିବେ ଏବଂ ମେଲ୍ ଅଛି, ଆପଣ ମେଲ୍ରେ ବି କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆଜିର ଡିଟେଲ୍ସ ଯଦି କହିବେ। ହଁ, ଆଉ ଗୋଟେ ବି ଅପଡ଼େଟ୍ ଅଛି, ପିଜିରେ ଗବେଷଣାକୁ ଗୁରୁତ୍ୱ ଦିଆଯିବ ଏଥର, ଠିକ୍ ଅଛି। NEP 2020 ଆଧାରରେ ହୋଇଛି ପ୍ରସ୍ତୁତ, ଗବେଷଣା ଏଆଇକୁ ଅଧିକ ପ୍ରାଧାନ୍ୟ। ଯାହା ଡିଟେଲ୍ ଆସିବ, ମୁଁ ଆପଣଙ୍କୁ ପୁଣି ଏଥିରେ ଜଣାଇଦେବି। ଆଜିଠୁ UGC net ପରୀକ୍ଷା ଆପଣମାନେ ଜାଣିଛନ୍ତି। ତ ଇଏ ଥିଲା ଆଜିର ଡିଟେଲ୍ସ ଆପଣଙ୍କର ଜବ୍ ଏବଂ ଆପଣଙ୍କର ହେଉଛି ଯଦି କହିବି ଶିକ୍ଷା ଉପରେ ଡିଟେଲ୍ସ ଖବର। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିତେ, ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣ ଶିକ୍ଷା ଏବଂ ନିଯୁକ୍ତି ସହିତ ଜଡ଼ିତ ହୋଇକି ଅଛନ୍ତି, ନିଶ୍ଚିତ ଆପଣଙ୍କ ଚ୍ୟାନେଲ୍ ବେନିଫିଟ୍ ମିଳିବ। ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ, ଆପଣ ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚୟ ଗୋଟେ ପ୍ରୋଭାଇଡ଼ କରିବେ। Thank you.